ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସବୁଦିନ ଭଳି ଆଜି ମୁଁ ସକାଳୁ ଉଠିକି ଗାଧା ପାଧା କରିକି ଖାଇକି ବାହାରି ପଡ଼ିଲି ଡ୍ୟୁଟି। ଏବେ ଡ୍ୟୁଟି ଯିବା, ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ, ଆଜି ବ୍ଲଗ୍ ସେଇଠୁ ଷ୍ଟାର୍ଟ ହେଲା। ଠିକ୍ ସବୁଦିନ ପରିସ୍ଥିତି ଭଳି ଆଜି ବି ବାଇକ୍ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ବାହାରେ ପାଗଟା କେତେ ବଢ଼ିଆ କରିଛି। ଭଗବାନଙ୍କ ଦୟାରୁ ବର୍ଷାଟା ନ ହଉ, କିନ୍ତୁ ବଢ଼ିଆ ପାଗ କରିଛି ଯିବା ପାଇଁ। ଟିକେ ବାଇକ୍ ଟିକେ ଘୋଡ଼ା ହେଇକି ଅଛି। ବର୍ତ୍ତମାନ ଯିବା, ବାଇକ୍ ବାହାର କରିବା। ବର୍ତ୍ତମାନ ଗାଡ଼ି ବାହାରିକି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଯିବା। ଜୟ ଶ୍ରୀରାମ କହି ଗାଡ଼ିଟି ଷ୍ଟାର୍ଟ କରିଦେବା। ଆଉ ତେଲ ବି କମି କମି ଆସିଲାଣି, ତେଲ ପକାଇଦେବା ବାଟରେ ଆଜି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ସାଙ୍ଗମାନେ, ସବୁଦିନ ଭଳି ଆଜି ବି ପେସେଣ୍ଟ ଆସିଥିଲେ। ତ ମୁଁ ଆଜି ଆସିଲା ବେଳକୁ ପେସେଣ୍ଟ ଅଲରେଡ଼ି ଆସିକି ବସିଥିଲେ, ସେଥିପାଇଁ ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ତାଙ୍କର ସ୍କାନ୍ ସାରିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ତ ଆଜି ଡ୍ୟୁଟିରୁ ଆସିଲା ପରେ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ଆଉ ଭିଡ଼ିଓ ମୁଁ କରିପାରିଲିନି। ମାନେ ଡ୍ୟୁଟିରୁ ପୁରା ରୁମ୍କୁ ଆସିବା ଯାକେ ବର୍ଷା ପ୍ରବଳ। ତାପରେ ରେନିକୋଟ୍ ପିନ୍ଧିକି ଆସିଲି, ହେଲମେଟ୍ ପିନ୍ଧିକି, ତ ଆଉ ଭିଡ଼ିଓ କରିବା ସମ୍ଭବ ହେଲାନି। ତାପରେ ରୁମ୍ରେ ଆସିକି ରେଷ୍ଟ କରିକି ଏବେ ଜଷ୍ଟ ମୁଁ ଶୋଇକି ଟିକେ ଉଠିଲି। ତାପରେ ଆମେ ଭାବିଲୁ ରାତିରେ ଆଜି ଡିନରଟା କ'ଣ ଖାଇବା ନା ଖାଇବା ପାଇଁ ବହୁତ ପ୍ଲାନ୍ କଲା ପରେ ଭାବିଲୁ ଯେ ନାଇଁ, ଚିକେନଟା କରିଦେବା। ତ ସେ ସାଙ୍ଗମାନେ ବାହାରକୁ ଯାଇକି ଚିକେନ୍ ନେଇ ଆସିଲେ। ଦେଖିପାରୁଥିବେ ଦିବ୍ୟ କେହି ଆମ ରୁମ୍ରେ ପଢ଼ୁଛନ୍ତି ଏଠି। ଦିବ୍ୟବାବୁ, ଦେଖିବା ସେପଟେ କ'ଣ କରୁଛି ସେମାନେ। ବିକି ତ ବିଜ୍ଞାନ ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ କରୁଛି। ଚିକେନ୍ କଷାଟା ଆଜି ହେବ। ଦହି ନାହିଁ ରେ। ସେ ଦହି ନ ଦେଇକି ମସଲା ତେଲ ଦେଇକି ମ୍ୟାରିନେଟ୍ କରୁଛି, ସୋରିଷ ତେଲ ଦେଉଛି, ଦେଇକି ମ୍ୟାରିନେଟ୍ ହେଉଛି ବର୍ତ୍ତମାନ। ବିକି ଏଠି କାନ ଇୟର ଗେଞ୍ଜିକି ମୁଁ ରସୁଣ ଛଡ଼େଇବାରେ ବ୍ୟସ୍ତ। ଠିକ୍ ଅଛି, ଆଉ ମୁଁ କ'ଣ କରିବି ସେ ଭାବୁଛି। ଏବେ ମୋତେ କାମ ଦେଲେ କରିବି, ମୋ ଦ୍ୱାରା ତ କିଛି ଶାଗ ସିଝିବନି। ଦେଖନ୍ତୁ ସେ କେମିତି କହୁଛି, ପ୍ରୋସେସଟା ଦେଖନ୍ତୁ ଟିକେ। ତାଙ୍କର ଢାବା ଗୋଟେ ଅଛି, ତ ସେ ସେଇଠୁ ଶିଖିଛି। ସମୁଦ୍ରରେ ମାଛ ତାଙ୍କର ମାରନ୍ତି, ଶୁଖୁଆ, ଚିଙ୍ଗୁଡ଼ି, ରୋହି, ଭାକୁର, ଇଲିଶି, ଯାହା ଆପଣ ଖାଇବା ଚାହୁଁଛନ୍ତି ଏଇ ବ୍ୟକ୍ତି ଜଣଙ୍କ ସହ କଣ୍ଟାକ୍ଟ କରିପାରିବେ। ମୁହଁଟି ଥୁମୁଡ଼ି ଦେଖେଇଲ, ଥୁମୁଡ଼ି ଦେଖାଅ। ଯାହା ବି ଦରକାର କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ତାକୁ କଣ୍ଟାକ୍ଟ କରିପାରିବେ। Home delivery available. ଆଉ ଆପଣଙ୍କର ବାହାଘର, ବ୍ରତଘର, ଜନ୍ମଦିନ, ଯାହା ବି ରୋଷେଇ କରିବାର ଦରକାର ଥିବ, ୟାଙ୍କୁ ଡାକିବେ। ବଢ଼ିଆ ରୋଷେଇ କରେ, ଚିଲି ଆଇଟମ୍ ବଢ଼ିଆ କରେ। ଚିକେନ୍ ବଟର ମସଲା, ସେ ପନିର ବଟର ମସଲା, ଚିଲି, ସୋୟା ଚିଲି, ଯାହା ବି କରିବେ ଏନିଥିଙ୍ଗ, ଏ ଭଲ କରେ, ନିନ୍ଦା ନାହିଁ ସତେ। ଆକର ଅଛି ଗୋଟେ ସାଙ୍ଗ, ଭୁଲିଗଲି ମୁଁ, ଆକର ବାଗଡ଼ିଆ ମାର୍କେଟ, ଅନୁଗୁଳ ଜିଲ୍ଲାର କୁକୁଡ଼ା ଫାର୍ମ ଗୋଟେ ଅଛି। ଯଦି ଆପଣ ବାହାଘର, ବ୍ରତଘର, ଜନ୍ମଦିନ କିଛି ବି ଆବଶ୍ୟକତା ହୁଏ, ମୁଁ ସ୍କ୍ରିନ୍ ନମ୍ବର ଦେଇଦେବି, ଆପଣ ତାକୁ କଣ୍ଟାକ୍ଟ କରିପାରିବେ। ଆଉ ରୋଷେଇ ବଢ଼ିଆ କରେ, ଭଲ ରୋଷେଇ କରେ। ଆଉ ଖାସ୍ କରି ମୁଁ ତା ହାତ ଖାଇଥିଲି ଦିନେ, କ'ଣ ଖାଇଥିଲି ଏଟାରେ, ବ୍ରେଡ଼ ଅଣ୍ଡା ଚପ୍ କରିଥିଲା କିଛି ଦିନ ତଳେ, ମସ୍ତ କରିଥିଲା। ତ ସେ ରୋଷେଇ ଆମ ରୁମ୍ରେ ସବୁ ରୋଷେଇ ଅଛନ୍ତି। ଇଏ ଆମ ଗ୍ୟାସ୍ଟି ଅଛି, ଇଏ ଟିକେ ମଳିଆ ହେଇକି ପଡ଼ିଛି, ଟିକେ ଆପଣମାନେ ଆଡ଼ଜଷ୍ଟ କରିଦେବେ, କାହିଁକିନା ବ୍ୟାଚଲର ରୁମ୍ ନା। ଇଏ ହେଉଛି ଆମ ବେଡ଼୍, ଆମେ ଏଇଠି ଶୋଇପଡ଼ୁ, ତଳେ ଶୋଇପଡ଼ୁ, ଗରିବ ଲୋକ କ'ଣ କରିବା। ତ ମୁଁ ବ୍ଲଗ୍ସ କରୁଛି ବୋଲି ଦିବ୍ୟର ପାଠ ପଢ଼ାରେ ଡିଷ୍ଟର୍ବ ହେଉଥିବ, ସେଥିପାଇଁ ଆମେ ସେପଟକୁ ଯିବାନି, ଏପଟେ ଆମେ କରିବା ଯାହା କରିବା କଥା। ସେ ଲେମ୍ବୁ ଚିପୁଡ଼ି ଚିପୁଡ଼ି ତାକୁ ପିତା କରିସାରିଲାଣି। ବର୍ତ୍ତମାନ ସେ କ'ଣ କରୁଛି ତା ପ୍ରୋସେସଟା ଆମେ ଦେଖିବା।
ଅଧଘଣ୍ଟା ଟିକେ ଘୋଡ଼ିଆ ହେଇକି ରଖାଯିବ।
ଆକୁ ବର୍ତ୍ତମାନ ସାଙ୍ଗ କହିଲେ ଅଧଘଣ୍ଟା ଘୋଡ଼ା ହେଇକି ରଖାଯିବ, ଘୋଡ଼ିଆ ହେଇକି। ତାଙ୍କର ସେ ପୁରୀର ଭାଷା କହୁଛି ଘୋଡ଼ିଆ ହେଇକି ତାକୁ ରଖାଯିବ। ତ ଏପଟେ ରସୁଣ ଛଡ଼ଉଛନ୍ତି, ଦେଖିବା ରସୁଣ ଛଡ଼ା ସରୁ। ବର୍ତ୍ତମାନ ମସଲା ଦେଖୁଛେ କ'ଣ କ'ଣ ଏଥିରେ ପକା ହେଲା। ରସୁଣ, ଅଦା, ଧନିଆ ପତ୍ର ଏମିତି ସବୁ କିଛି ପକା ହେଇଛି, ଲଙ୍କା, ତାପରେ ଏବେ କ'ଣ ଡାଲଚିନି, କ'ଣ ଗୋଟା ମସଲା ଦିଆଯିବ। ଚିକେନର ପ୍ରୋସେସ୍ ଟିକେ ଆମର ଅଲଗା ହୁଏ।
ବିକି, କରେଇ ଗରମ କର, କରେଇ ଗରମ।
ବର୍ତ୍ତମାନ କଡ଼ିଆରେ ସେ କହୁଛି ଗରମ ଗରମ କରିବ।
ତୁମେ ଚଣା ମସଲା ବି, ତମେ ଚଣା ଫଣା କିଛି ହେଲାନି ଆଉ କାଲି ପାଇଁ।
ଚଣା କାଲି ଅଛି କି?
ଯାହା ବି ଥିଲା ଆଣି ପାଇଁ ବୁଟ।
ଆର ସପ୍ତାହରେ ଥିଲା, ଆଜି ପୁଣି କରିବ।
ଆମର ଆଜି ରୁଟିନ୍ ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖୁଛି ଆପଣଙ୍କୁ। ଆମର ସାପ୍ତାହିକ ରୁଟିନ୍ ଇଏ ହେଉଛି, ଆମ ସାପ୍ତାହିକ ରୁଟିନ୍ ସବୁ କେଉଁ ବାର କ'ଣ ହେବ ସବୁଠି ଲେଖା ହେଇଛି। ତ ଆଜି ଆମର ଯେହେତୁ ଆଜି କି ବାର? ଆଜି କି ବାର?
ଶୁକ୍ରବାର।
ଆଜି ହେଉଛି ଶୁକ୍ରବାର। ବେଳାରେ ହେଇଥିଲା ଅଣ୍ଡା ଝୋଳ, ରାତିରେ ଅଛି ଚଣା ମସଲା ନାନ୍। ତ ଚଣା ମସଲାଟା ଯେହେତୁ ଆମ ବତରେ ହେଇପାରିଲାନି, ଆଜି ସ୍କିପ୍ କରିଦେବୁ।
ସ୍କିପ୍ କରିଦେଇଛି।
ସେଥିପାଇଁ ଆମେ ପ୍ଲାନ୍ ହେଲା ଚିକେନ୍ ନେଇ ଆସିବା, ସେଥିପାଇଁ ଚିକେନ୍ ଆଜି ହେଉଛି। ଇଏ ହେଉଛି ଆମ ପରିବା ରଖା ଜାଗା, ଟମାଟୋ, ଆଳୁ, ବାଇଗଣ ସବୁ ଏଠି ରଖା ହେଉଛି। ହଉ ଠିକ୍ ଅଛି, ମୁଁ ଆଉ ଆଗ ପ୍ରୋସେସ୍ କ'ଣ ଆପଣଙ୍କୁ ଦେଖେଇବି।
Stay tuned.
ବର୍ତ୍ତମାନ ମସଲା ବାଟିବି କି ଏଇଠି ଆମର ଛୋଟ ଗୋଟେଟା ଆମେ ଦେଇକି ଆଣିଥିଲୁ 1200 ଟଙ୍କା। 1200 ଟଙ୍କା ଆଣିଥିଲୁ ସିନା, ମସ୍ତ କାମ, 2 ବର୍ଷ ହବ କାମ କରୁଛି। ବର୍ତ୍ତମାନ ବିଜ୍ଞାନ ଏଠି ଆସିଲା, ସେ ବର୍ତ୍ତମାନ ପିଆଜ କାଟିବ। ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଲା। ଦେଖ କେମିତି ଦେଖୁଥିବେ, ସବୁ ପ୍ରକାର ମସଲା ପଡ଼ିଛି ସେଥିରେ। ସାଧାରଣ କରୁ କ'ଣ ଟିକେ ଖାଲି ଅଦାକୁ ରସୁଣ ଦେଇଦେଉ, କିନ୍ତୁ ଆମ ରୁମ୍ରେ ସେମିତି କରାଯାଏନି। ଟିକେ ବିଭିନ୍ନ ଷ୍ଟାଇଲରେ ସବୁ ମସଲା ପକେଇକି, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଟିକେ ଏମିତି ସବୁ ଜିନିଷ ପକେଇକି ମସଲାଟା କରାହୁଏ, ଯାହାଦ୍ୱାରା ଚିକେନ୍ ଟିକେ ଟେଷ୍ଟ ଲାଗେ, ଆଉ କିଛି କାରଣ ନୁହେଁ। ଆଉ ଟିକେ ଗ୍ରେଭି ବି ରୁହେ, ଚିକେନ୍ ଟିକେ ଗ୍ରେଭି ବି ରୁହେ। ତ ଦେଖନ୍ତୁ, ଚାଲିଛି ବର୍ତ୍ତମାନ କାମ।
ବର୍ତ୍ତମାନ ପିଆଜ କାଟି ସାରିଲା ପରେ ବର୍ତ୍ତମାନ ଆଳୁ କଟାଯାଇଛି। ତେଲ ପକା ହେଲା। ଏପଟେ ତେଲ ପକା ସରିଲାଣି, ସୋରିଷ ତେଲ। କେତିକି ଆମାଉଣ୍ଟ ଦିଆଯିବ ସେଇଟା ତାକୁ ପଚାରିବାକୁ ପଡ଼ିବ, ସେ ତାର ଆରାମସେ ଦେବ। କିଲେ ଚିକେନ୍ ହିସାବରେ ସେ ତାର ତେଲ ଦେଇଛି। ଏପଟେ ଆଉ ଗୋଟେ ଚାଲିଛି। ଦେଖ କେମିତି ପୁରା ଛିଟକୁଛି।
ଦେଖି ମୁଗ ଡାଲଟା ବେଶୀ କେତେ କରିବା?
ଇଏ ବର୍ତ୍ତମାନ ଆଳୁକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ।
ମୁଗ ଡାଲ ପିଆଜ ଟିକେ କମ ଦିଅ। ହବ ମ, ପିଆଜ ବେଶୀ କମ ଦିଅ।
ବର୍ତ୍ତମାନ ବିକି ମୋତେ ନ ଜଣେଇକି ସେ ସୋରିଷ ତେଲରେ ପିଆଜ ଦେଇ ସାରିଲାଣି। ପିଆଜ ପକେଇଲା, ବର୍ତ୍ତମାନ ପିଆଜ ସିଝିବା ଅପେକ୍ଷା କରିବା। ତ ସାଙ୍ଗମାନେ, ବର୍ତ୍ତମାନ ରୀତିକି ଯାଇଥିଲା ବାହାରକୁ, ସେ ରୁମ୍କୁ ଆସିଗଲା। ତାଙ୍କ ପରିଚୟ ଆପଣ ଦେଉଛି। ଆପଣଙ୍କର ବାହାଘର, ବ୍ରତ ଘର, ଜନ୍ମଦିନ, ହାଣ୍ଡି ଘର, ଦୋଷ କଠ, ଦୋଷତ କଠ, ଯାହା ବି ଆପଣଙ୍କର କାମ ଅଛି, ପୂଜା ତୀର୍ଥ, ପର୍ବପର୍ବାଣୀ କିଛି ପାଇଁ, ହାତ ଦେଖା, ବ୍ରାହ୍ମଣ ପିଲା ପଇତା ଦେଖାଇ ଦିଅ, ପଇତା ଦେଖାଇ ଦିଅ, ପଇତା ଦେଖନ୍ତୁ ଧରିଛି। ତ ସବୁଥିପାଇଁ ତାକୁ ଆପଣ କଣ୍ଟାକ୍ଟ କରିପାରିବେ। ତା ମୋବାଇଲ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି। ସବୁଥି ପାଇଁ ତପନ ନନାଙ୍କ ଏକମାତ୍ର ପୁଅ। ଆଉ କାହା ବିଷୟରେ କହିବି? ଇଏ ସରିଲା। ଇଏ ବର୍ତ୍ତମାନ ହେଉଛନ୍ତି ଆମର ମାଇନିଂରେ ଟ୍ରକ୍ ଲଗେଇବାର ଅଛି, କିଛି କ'ଣ କରିବାର ଅଛି, ଆଙ୍କଠୁ ସୁଭାଶିଷ, ମିଷ୍ଟର ସୁଭାଶିଷ, ଅନୁଗୁଳ ଜିଲ୍ଲା କ'ଣ ରାଇଝରଣା ବାସିନ୍ଦା। ସମସ୍ତଙ୍କ ବିଷୟରେ ଆମ ରୁମ୍ରୁ ସରିଗଲା।
ଏବେ ତାଙ୍କର ରିସେଣ୍ଟ ଜାଗା ଯାଇଛି।
ଦେଖନ୍ତୁ କେତେ ବାଟ ଗଲାଣି, ମସଲା ଦେଇକି ସବୁ କରାଗଲାଣି। କ'ଣ ଦେଖାଯାଉନି କିଛି?
ଏପଟେ ଚକୁଳି ଚକୁଳି।
ଏପଟେ ଚକୁଳି ହେଇସାରିଲାଣି। ଦେଖନ୍ତୁ ବିଜ୍ଞାନ, ଏଥର ବଢ଼ିଆ ହେଇଛି, ଏଥର ବଢ଼ିଆ ହେଇଛି। ମୋର ଫାଳେ, ତାର ଫାଳେ। ତ ସସ୍ ଦେଇକି ଖାଇଲେ ପୁରା ମସ୍ତ ଲାଗୁଛି। ତାକୁ ଖାଇବା ଏବେ। ଦୁଇ ରୋଷେଇଆ ଲାଗିଛନ୍ତି, ଦୁଇ ଜଣ ବଢ଼ିଆ ରୋଷେଇଆ। ୟାର ଆଉ ଗୋଟେ କଥା ବିକି, ସେ ଯେଉଁ ମସଲା ତ ପୁରା ଭାଗ ମାପ କରିକି ଦେବ, ଏଟା ସେଟା ସବୁ ପକାଏନି। ସେ ତ ପୁରା ଫୁଲ୍ ପ୍ରୋସେସ୍ରେ ପ୍ରଣାଳୀରେ ଦିଏ।
ନା, ଦିବ୍ୟ କଥା ଟିକେ କହିଦଉନୁ, ସେ କେମିତି?
ଆଉ ଦିବ୍ୟ ସବୁ ଅଣ୍ଡା ଭୁଜିଆ ସବୁ ପକେଇଦେବ, ଅଣ୍ଡା ଭୁଜିଆ କରିବ, ସେଥିରେ ସବୁ ପକେଇଦେବ। ଚିକେନ୍ ଆମର ସରିଯାଇଛି ବହୁତ ସମୟ ପରେ। ଦେଖନ୍ତୁ କେମିତି ହେଇଛି। ଆମେ ସମସ୍ତେ ମିଶିକି ଆମେ ଖାଇବୁ ଏଠି ଏକାଠି ବସିକି।
ଦିଦି, ତୋର ଏଇ
ସମସ୍ତଙ୍କ ଥାଳି ଦେଖନ୍ତୁ ଏଠି ଅଛି, ସମସ୍ତ ଥାଳିରେ ବାଢ଼ା ଯାଉଛି।
ହଁ।
ଚିକେନ୍ ବାଢ଼ୁଛି, ଭାଗ ବଣ୍ଟା ଚାଲିଛି, କାଥିରେ କେମିତି ଯିବ। ଆଳୁ ଦୁଇ ଦୁଇ ପିସ୍, ଚିକେନ୍ ଚାରି ଚାରି ପିସ୍।